ନୂଆ ନଈର ପଠାକୁ ଖୋଳି ବୁହା ହେଉଛି ଶହ ଶହ ଟ୍ରିପ୍ ମାଟି। ମାଟି ଟ୍ରାକ୍ଟର ଯିବା ପାଇଁ ନଦୀ ପଠାକୁ ସ୍ୱତନ୍ତ୍ର ରାସ୍ତା କରାଯାଇଛି। ସେହି ରାସ୍ତା ଦେଇ ନଦୀ ଆରପଟେ କେନାଲକୁ ପୋତିବା ପାଇଁ ଉଦ୍ୟମ ହେଉଛି। 7ଟି ଟ୍ରାକ୍ଟର ମାଟି ବୁହା କାମରେ ଲାଗିଛି, ସେଥିରୁ 6ଟି ନମ୍ବର ବିହୀନ। କିଛି ମୁଷ୍ଟିମେୟ ବ୍ୟକ୍ତି ଏଭଳି କରୁଥିବା ବେଲଦଲ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜଳସେଚନ ବିଭାଗ ଜାଣତରେ ମାଟି ଉଠୁଛି, ଏହା ପଛରେ କିଛି ଅସାଧୁ ଅଧିକାରୀ ଥିବା ଅଭିଯୋଗ ହୋଇଛି।
ରାତି ରାତି ସେ ଆସିକିରି 3 ରାତି ହେଲା 10ଟା ଟ୍ରାକ୍ଟର ଲଗେଇକିରି ତାକୁ ପୋତା ଚାଲିଛି। ଆମେ ସେଠୁ ଶୁଣିକିରି ଗାଁରେ ଯାଇ କାଲି ମିଟିଂ କଲୁ, ଆଜି ଯାଇକିରି ସମସ୍ତେ ରୋକ କଲୁ। ସେ ମିଡ଼ିଆ ଆସିଲେ, ସମସ୍ତେ ଆସିଲେ, ଥାନାବାଲା ଇଏ ସମସ୍ତେ ଆସିଥିଲେ, ଆଜି ସମସ୍ତେ ଆସିଥିଲେ। ସମସ୍ତେ ଆସିକିରି ଆମେ କହିଲୁ ଆଜ୍ଞା ଟ୍ରାକ୍ଟର, ସେ ସବୁ ଟ୍ରାକ୍ଟର ଜବତ କଲେ।
ଇନକ୍ୱାରିରେ ଦେଖି ସମସ୍ତଙ୍କୁ ମିଡ଼ିଆବାଲାଙ୍କୁ ଡାକି ଆଉ ଏମିତି ସବୁ ପୋଲିସ ବାବୁ ଆର୍ଆଇ ସବୁ ଆସିକିରି ଏମିତି ସବୁ କାମ ଯୋଜନା ଦେଖିଲା ବେଳକୁ ବଡ଼ି ପାଣି ଆସିଲା। ଯଦି ଆମର ସେ ବନ୍ଧ ଭାଙ୍ଗିଯାଇ ଆମେ ଏମିତି ଆମ ଗାଁ ନୁହେଁ, ଏମିତି 10 20ଟା ଗାଁ ଏମିତି ଯାଇ ସମୁଦ୍ରରେ ପୁରା ଲୀନ ହେଇଯିବୁ।
ନଦୀ ପଠାରୁ ମାଟି ଉଠାଇବା ବେଆଇନ। ନଦୀ ପଠାରେ 15 ଏକର ଜମି ଏକ ସଂସ୍ଥା ନାଁରେ ସ୍ଥିତିବାନ କରିବା ମଧ୍ୟ ବେଆଇନ ବୋଲି ଅଭିଯୋଗ କରାଯାଇଛି। ଅଭିଯୋଗ ଗୋପ ତହସିଲ ଅଞ୍ଚଳରେ ଖଣି ଅଧିକାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ସେପଟେ ମେରାଇନ୍ ଥାନା ପୋଲିସ ସମସ୍ତ ନମ୍ବର ବିହୀନ ଟ୍ରାକ୍ଟରକୁ ଜବତ କରିବା ପରେ ତଦନ୍ତ ଆରମ୍ଭ କରିଛି। ଏ ସମସ୍ତ ଘଟଣାର ତଦନ୍ତ କରାଯାଉଥିବା ସମ୍ପର୍କରେ କହିଛନ୍ତି ରାଜସ୍ୱ ଅଧିକାରୀ।
ଯେହେତୁ ଏମାନେ ଇଲିଗାଲ କାମ କରୁଛନ୍ତି, ୟା ପୂର୍ବରୁ ତ କିଛି କାମ କରିବା ପୂର୍ବରୁ ନିଶ୍ଚିତ ତହସିଲରୁ ପରମିସନ୍ ନେବା, ଏବେ ମାଇନିଂ ଡିପାର୍ଟମେଣ୍ଟକୁ ଯାଇଛି, ମାଇନିଂ ଡିପାର୍ଟମେଣ୍ଟ ପରମିସନ୍ ନେଇକି କରିବା କଥା। ଯେହେତୁ ଇଲିଗାଲ କାମ କରିଛନ୍ତି, ତହସିଲଦାର ଗୋପ ନିଶ୍ଚିତ ୟାର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନେବେ।
ନଦୀ ପଠାରେ ଏକର ଏକର ଜମି କିସମ ପରିବର୍ତ୍ତନ କରି ସ୍ଥିତିବାନ କରାଯିବା ବେଆଇନ, କିନ୍ତୁ ନୂଆ ନଦୀ ପଠା କେମିତି ସ୍ଥିତିବାନ ହେଲା ବୋଲି ଅଭିଯୋଗ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।